ପରିବର୍ତ୍ତନ ହେବ ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଡ୍ରାଇଭିଂ ମାମଲାରେ ଜରିମାନା ବୃଦ୍ଧି ପାଇବ। ଆହୁରି ନିୟମ ବଦଳିବ ଜୁନ୍ 1ରୁ। ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତା ମାସର ପ୍ରଥମରୁ, ଅର୍ଥାତ୍ ଜୁନ୍ 1ରୁ ଲୋକଙ୍କ ସହିତ ଜଡ଼ିତ ଥିବା ପାଞ୍ଚଟି ନିୟମରେ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ଗୁଡ଼ିକର ପ୍ରଭାବରେ ସାଧାରଣ ଲୋକଙ୍କ ଉପରେ ଦୃଶ୍ୟମାନ ହେବ। ଏହା ବ୍ୟତୀତ ଏହା ପକେଟ୍ ଉପରେ ମଧ୍ୟ ପ୍ରଭାବ ପକାଇବ। ଏହି ପାଞ୍ଚଟି ପରିବର୍ତ୍ତନ ଜୁନ୍ 1ରୁ ଘଟିବାକୁ ଯାଉଛି। ପ୍ରଥମଟି ହେଲା, ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହେବ। ଜୁନ୍ 1ରୁ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଆସିବ। ଦେଶର ପ୍ରତି ମାସରେ ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଦଳିଥାଏ। ଏହି ପରିବର୍ତ୍ତନ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା କରାଯାଉଛି ଓ ଉଭୟ ଘରୋଇ ଏବଂ ବ୍ୟବସାୟିକ ସିଲିଣ୍ଡର ପାଇଁ ପ୍ରଯୁଜ୍ୟ। ଦ୍ୱିତୀୟଟି ହେଲା, ଡ୍ରାଇଭିଂ ମାମଲାରେ ଜରିମାନା ବୃଦ୍ଧି ପାଇବ। ଗାଡ଼ି ଚଲାଇବା ସମୟରେ ଭୁଲ କରିବା ପାଇଁ ବିଭିନ୍ନ ପ୍ରକାର ଜରିମାନା କରାଯାଉଛି। ଯଦି ଜଣେ ନାବାଳକ, ମାନେ 18 ବର୍ଷରୁ କମ୍ ବୟସ୍କ ଗାଡ଼ି ଚଲାନ୍ତି, ତେବେ ଏହି କ୍ଷେତ୍ରରେ ତାଙ୍କ ଉପରେ ଭାରି ଜରିମାନା ଲାଗୁ କରାଯାଇଛି। ଏହା ମଧ୍ୟ ଜୁନ୍ 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଜଣେ ନାବାଳକ ଗାଡ଼ି ଚଲାଉଥିବାର ଧରାଯାଏ, ତେବେ ତାକୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ଏବଂ ସେ 25 ବର୍ଷ ବୟସ ପର୍ଯ୍ୟନ୍ତ ଲାଇସେନ୍ସ ମଧ୍ୟ ପାଇବେ ନାହିଁ। ତୃତୀୟଟି ହେଲା, ଘରୋଇ ଅନୁଷ୍ଠାନଗୁଡ଼ିକରେ ଡ୍ରାଇଭିଂ ପରୀକ୍ଷା ମଧ୍ୟ କରାଯିବ। ଜୁନ୍ 1ରୁ ବେସରକାରୀ ଅନୁଷ୍ଠାନ, ଡ୍ରାଇଭିଂ ସ୍କୁଲରେ ଡ୍ରାଇଭିଂ ପରୀକ୍ଷା ମଧ୍ୟ କରାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରୀକ୍ଷା କେବଳ ଆର୍ଟିଓ ଦ୍ୱାରା ପରିଚାଳିତ ସରକାରୀ କେନ୍ଦ୍ରରେ କରାଯାଉଥିଲା। ବର୍ତ୍ତମାନ ବେସରକାରୀ ଅନୁଷ୍ଠାନରେ ଲାଇସେନ୍ସ ପାଇଁ ଆବେଦନ କରୁଥିବା ବ୍ୟକ୍ତିମାନେ ମଧ୍ୟ ଡ୍ରାଇଭିଂ ପରୀକ୍ଷା କରିପାରିବେ ଏବଂ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯିବ। ପରୀକ୍ଷା କେବଳ ସେହି ଘରୋଇ ଅନୁଷ୍ଠାନରେ କରାଯିବ, ଯାହା ଆର୍ଟିଓ ଦ୍ୱାରା ଅନୁମୋଦିତ ହେବ। ଚତୁର୍ଥ ଖବରଟି ହେଲା, ଉଚ୍ଚ ବେଗରେ ଗାଡ଼ି ଚଲାଉଥିବା ପାଇଁ ଜରିମାନା ବୃଦ୍ଧି ପାଇବ। ଯଦି ଜଣେ ବ୍ୟକ୍ତି ଉଚ୍ଚ ବେଗରେ ଗାଡ଼ି ଚଲାନ୍ତି, ତେବେ ତାଙ୍କୁ ଅଧିକ ଜରିମାନା କରାଯିବ। ଏହି ନିୟମ ଜୁନ୍ 1ରୁ ପରିବର୍ତ୍ତନ ହେଉଥିବା ଟ୍ରାଫିକ୍ ନିୟମ ମଧ୍ୟ ଅନ୍ତର୍ଭୁକ୍ତ। ଯଦି ଜଣେ ବ୍ୟକ୍ତି ଉଚ୍ଚ ବେଗରେ ଗାଡ଼ି ଚଲାନ୍ତି, ତାଙ୍କୁ 1000ରୁ 2000 ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। କେବଳ ସେତିକି ନୁହେଁ, ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ପାଇଁ 500 ଟଙ୍କା ଜରିମାନା ଦେବାକୁ ହେବ। ପଞ୍ଚମ ଖବରଟି ହେଲା, ଜୁନ୍ 14 ପର୍ଯ୍ୟନ୍ତ ଆପଣ ମାଗଣାରେ କରିପାରିବେ ଆଧାର ଅପଡେଟ୍। ଯଦି ଆପଣ ଆପଣଙ୍କ ଆଧାରରେ କୌଣସି ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଜୁନ୍ 14 ପର୍ଯ୍ୟନ୍ତ ମାଗଣାରେ କରିପାରିବେ। ଏହି ଅପଡେଟ୍ ଗୁଡ଼ିକ କେବଳ ସେହି ତଥ୍ୟଗୁଡ଼ିକ ସହିତ ଜଡ଼ିତ, ଯାହା ଅନଲାଇନରେ କରାଯାଇପାରିବ। ଯଦି ଆପଣ ଆଧାର କେନ୍ଦ୍ରକୁ ଯାଇ ଆଧାର ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରତି ଅପଡେଟ୍ ପାଇଁ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହା ସହିତ ଜୁନ୍ ମାସରେ 10 ଦିନ ପାଇଁ ବ୍ୟାଙ୍କ ଛୁଟି ରହିବ। ଏଥିରେ ଛଅଟି ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଜୁନ୍ 1ରୁ ବଦଳିବ ବହୁତ ସାରା ନିୟମ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।